ନୋ ଏଣ୍ଟ୍ରିରେ ଚାପିଦେଲା ଟ୍ରକ୍, ଦୁଇ ଗୁରୁତର। ଗୁରୁତର ଦୁଇ ଜଣ ହେଲେ ତୁମୁସିଙ୍ଗା ଥାନା କୋଟଗରା ଗ୍ରାମର ସୁଜିତ ମଲ୍ଲିକ ଓ ରମେଶ ମଲ୍ଲିକ। ସୂଚନା ଅନୁସାରେ ଉଭୟ ଏକ ବାଇକ୍ ଯୋଗେ କାମାକ୍ଷାନଗର ଥାନା କାନପୁରା ଗ୍ରାମକୁ କାମ କରିବାକୁ ଯାଉଥିବା ବେଳେ ବାଇପାସ୍ ନିକଟରେ ଥିବା କାନପୁରା ରାସ୍ତାରେ ଟ୍ରକ୍ ସହ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ପୂର୍ବ ଶତ୍ରୁତାରୁ ମରଣାନ୍ତକ ଆକ୍ରମଣ, ଫାୟାରିଂ ସହ ବୋମାମାଡ଼ରେ 3 ଜଣ ଗୁରୁତର। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମରେ। କିଛିଦିନ ହେଲା ସରପଞ୍ଚଙ୍କ ସ୍ୱାମୀ ଭଜମନ ସାମଲଙ୍କ ସହିତ ରାଉତ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ତେବେ 22 ତାରିଖ ଦିନ 2ଟା ସମୟରେ ଜୟପ୍ରକାଶ ରାଉତ, ଜିତେନ୍ଦ୍ର ରାଉତ ଓ ଶୁଭଙ୍କର ପ୍ରିୟଦର୍ଶିନୀ ରାଉତ ଏକ କାର୍ ଯୋଗେ ଘରକୁ ଫେରୁଥିଲେ। ସୁରପ୍ରତାପପୁର ସରପଞ୍ଚଙ୍କ ସ୍ୱାମୀ ଭଜମନ ସାମଲ ତାଙ୍କ ପୁତୁରା ଏବଂ କିଛି ସହଯୋଗୀଙ୍କ ସହିତ ଗାଁ ଦାଣ୍ଡରେ ଗାଡ଼ି ଅଟକାଇ ଆକ୍ରମଣ କରିଥିଲେ। ତେବେ ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ସହଯୋଗୀ ଫାୟାରିଂ, ବୋମାମାଡ଼ କରିବା ସହିତ ଖଣ୍ଡା ତଲୁଆରରେ ଆକ୍ରମଣ କରିଥିଲେ। ରାଉତ ପରିବାରର ଲୋକମାନେ ଆସି ଗୁରୁତରମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଆକ୍ରମଣକାରୀ ଫେରାର ଥିବା ବେଳେ ଗୁରୁତରମାନେ ଚିକିତ୍ସିତ ହୋଇ ଘରକୁ ଫେରିଲେ ଥାନାରେ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ରାଜ୍ୟ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଅନନ୍ୟ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବୁଗୁଡ଼ାର ଡାକ ବଙ୍ଗଳାଠାରେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସଂସଦର ସଭାପତି ହରପ୍ରସାଦ ଦାସ, ଉପଦେଷ୍ଟା ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ଓ କବି ଅନନ୍ତ କର, ବୁଦ୍ଧିଜୀବୀ ବଂଶୀଧର ନାୟକ, ଶିକ୍ଷାବିତ୍ ଡକ୍ଟର ବ୍ରଜକିଶୋର ପାଢ଼ୀଙ୍କ ସମେତ ରାଜକିଶୋର ଦାସ, କେଦାରନାଥ ଦାସ, ଡି ସନ୍ତୋଷ କୁମାର ପାତ୍ର, ବସନ୍ତ କୁମାର ସ୍ୱାଇଁ ଓ ସୁରେନ୍ଦ୍ରନାଥ ପାଣିଙ୍କ ପ୍ରମୁଖ ସାହିତ୍ୟ ସଂସଦର ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଦୟାନାବିଲି ପଞ୍ଚାୟତ ମଠ ନୂଆଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦିନ 10ଟା ସମୟରେ ନିକଟସ୍ଥ ଡମଶାଳ ନାଳରେ ବୁଡ଼ି ଜଣେ 3 ବର୍ଷ ନାବାଳକର ମୃତ୍ୟୁ ଘଟିଛି। ମୃତକ ନାବାଳକ ହେଉଛି କୁଲୁ ସାହୁଙ୍କର 3 ବର୍ଷର ପୁଅ ଶୁଭଙ୍କର ସାହୁ। ସୂଚନାରୁ ପ୍ରକାଶ ଯେ ଶୁଭଙ୍କର ନିଜ ମା ଓ ବଡ଼ ଭାଇ ସହ ସକାଳ 10ଟା ସମୟରେ ନାଳକୁ ଗାଧୋଇବାକୁ ଯାଇଥିଲା। ନାଳରେ ପହଞ୍ଚି ମୃତକଙ୍କ ମା ଉଭୟଙ୍କୁ ନାଳ ଉପରେ ଛାଡ଼ି ଶୌଚ କରିବାକୁ ଚାଲିଯାଇଥିଲେ। ଏହି ସମୟରେ ବଡ଼ ଭାଇ ଉପରେ ବସିଥିବା ବେଳେ ନାବାଳକ ଜଣକ ନାଳକୁ ଗାଧୋଇବାକୁ ଯାଇଥିଲା। ନାବାଳକ ଜଣକ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲା। ଏହା ଦେଖି ବଡ଼ ଭାଇ କୌଣସି ଉପାୟ ନ ପାଇ ଦୌଡ଼ି ଦୌଡ଼ି ଘରେ ପରିବାର ଲୋକଙ୍କୁ ଜଣାଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ତଥା ସ୍ଥାନୀୟ ଲୋକେ ଉକ୍ତ ନାଳ ନିକଟରେ ପହଞ୍ଚି ଖୋଜାଖୋଜି କରିଥିଲେ। ବହୁତ ଖୋଜାଖୋଜି ପରେ ତାକୁ ଉଦ୍ଧାର କରି ବାଇକ୍ ସହାୟତାରେ ନିକଟସ୍ଥ ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ମଠକରଗୋଳା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କଠାରୁ ଖବର ପାଇ ଭୁବନ ଥାନାରୁ ପୋଲିସ ମେଡିକାଲରେ ପହଞ୍ଚି ଆବଶ୍ୟକୀୟ ଯାଞ୍ଚ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆଖୁଆପାଳ ଗାଁରେ ଅଭାବନୀୟ ଘଟଣା। ବିଷାକ୍ତ ସାପ କାମୁଡ଼ାରେ ନାବାଳିକା ମୃତ। ମୃତ ନାବାଳିକା ଜଣକ ହେଲେ ପରଜଙ୍ଗ ଥାନା ଆଖୁଆପାଳ ଗ୍ରାମର 12 ବର୍ଷୀୟା ଭବାନୀ ପ୍ରଧାନ। ସୂଚନା ଅନୁସାରେ ଭବାନୀ ଅପରାହ୍ନରେ ନିଜ ଘରେ ଥିବା ଅବସ୍ଥାରେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଏ ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ତାଙ୍କୁ ପ୍ରଥମେ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ଗ୍ରାମବାସୀ ପାଇବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲାରେ ରହୁଥିବା LGBTIQ ସମସ୍ତଙ୍କୁ ନେଇ ଏକ ସଚେତନତା ରାଲି ଭଦ୍ରକ ଜିଲ୍ଲାପାଳ ଅଫିସଠାରୁ ଭଦ୍ରକ ବାଇପାସ୍ ଛକ ଯାଏଁ ହୋଇଥିଲା। ଏହାକୁ ଭଦ୍ରକ DSSO ଏବଂ ଭଦ୍ରକ କିନ୍ନର ମହାସଂଘ ସଭାପତି ସୋନାଲି ଦାସ ପତାକା ଦେଖାଇ ଆରମ୍ଭ କରାଇଥିଲେ। ଏଥିରେ କିନ୍ନରମାନଙ୍କ ମୌଳିକ ଅଧିକାର, ଆଇନ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଖେଳ, ଯୌନତା ଇତ୍ୟାଦି ସବୁ କ୍ଷେତ୍ରରେ ସମାନ ସୁବିଧା ଦିଆଯାଉ ଏବଂ କିନ୍ନରମାନେ କେମିତି ସମ୍ମାନର ସହ ବଞ୍ଚିବେ, ସେଥିପାଇଁ ଏକ ସ୍ୱାଭିମାନ ପଦଯାତ୍ରା କରାଯାଇଥିଲା। ଜାତିଗତ, ଲିଙ୍ଗଗତ, ଯୌନତାକୁ ନେଇ ସମାଜରେ ଭେଦଭାବ ନ ରହୁ। ଏହି କାର୍ଯ୍ୟକ୍ରମରେ ସାଥୀ ଅର୍ଗାନାଇଜେସନ ଏବଂ ଅର୍ଦ୍ଧନାରୀ କିନ୍ନର ମହାସଂଘ ମିଳିତ ସହଯୋଗରେ ହୋଇଥିଲା। ସୁନିତା, ସଞ୍ଜନା, ସୀମା କିନ୍ନରମାନେ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।